ସୁନ୍ଦର ଦେଖାଯାଉଛି ଆଖିକି, ଆପଣ ଭାବୁଥିବେ ଖାଇଲେ କେମିତି ଲାଗିବ। ତାପରେ
ଏଇଠୁ ହିଁ ମା ପାର୍ବତୀଙ୍କର ସ୍ନାନ ଗାଧୁଆ ପାଣି ଆସୁଛି। ମୁଁ ଏଇଠୁ ହିଁ ପାଣି ନେବି। ଏଇଠୁ ପାଣି ନେଲେ ଛୁଆ ଦୁଇ ଜଣ ଯାକ ଗାଧେଇବି।
ଝିଅ ଦେଖା, ମୁଣ୍ଡ ଦେଖା। ଏ ଆଗଟା କଣ ଏତେ ଧୂଆଁମୟ ଦେଖାଯାଉଛି? ହେଲେ କୋରାପୁଟ ପଳେଇ ଆଇଛେ ନା କଣ?
ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଗୋଟେ ଭଲ ଫ୍ରେଶ୍ ବ୍ଲଗ୍ ବନେଇବା। ଆଉ ଆଜି ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯିବା ଆଉ ସେଇଟା ମୁଁ ଆପଣମାନଙ୍କୁ ବି ନେଇକି ଯିବି। କିନ୍ତୁ ଏବେ ଜଳଖିଆରେ ଆଗ ମୋ ସ୍ୱାମୀଙ୍କର ଅର୍ଡ଼ର ଅଛି, ଜାନୁ ଆଜି ବନାଅ ପୋହା। ପୋହା ଯେଉଁଟାକି ହିନ୍ଦୀରେ କହନ୍ତି, ଆପଣମାନେ ଜାଣିଥିବେ, ସେଟାକୁ ଓଡ଼ିଆରେ କହନ୍ତି ଚୁଡ଼ା ଉପମା। ଚୁଡ଼ା ଉପମା ବନେଇବା, କେମିତି ବନେଇବା, କେଉଁ ତରିକାରେ ବନେଇବା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେମାନେ ଖାଇବେ ଚୁଡ଼ା ଉପମା, ମୁଁ ଖାଇବି ପଖାଳ ଭାତକୁ ବରା ତରକାରୀ, କାହିଁକିନା ମୋ ପେଟ ବହୁତ ହି ଗ୍ୟାସ୍ ହେଇଯାଇଛି। ଖାଇସାରିଲା ପରେ ଆମେ ବାହାରିବା ଗୋଟେ ଜାଗାକୁ। ଚାଲନ୍ତୁ।
ବର୍ତ୍ତମାନ ଚୁଡ଼ା ଉପମା ପାଇଁକା ମୁଁ ନେଇଯାଇଛି ଚୁଡ଼ା 250 ଗ୍ରାମର। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଯେତେ ନେଇପାରିବେ। ଚୁଡ଼ା ଦେହରେ ମୁଁ ପାଣି ମିଶାଇକି ତାକୁ ଭଲସେ ଦୁଇଥର ଖଣ୍ଡେ ଧୁଆ ଧୁଇ କରିଦେଇକି ପାଣି ତକ ନିଗାଡ଼ି ଦେଲି। ନିଗାଡ଼ି ଦେଇକି ତାକୁ ସେମିତି ଛାଡ଼ିଦେଲି, ସେ ଅଟୋମେଟିକ୍ ପୁରା ଗୋଟା ଗୋଟା ଚୁଡ଼ା ହେଇଯିବ। ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତାପରେ ଗୋଟେ କରେଇ ନେବା। କରେଇ ତାତିଗଲା ପରେ ସେଥିରେ 2ରୁ 3 ଚାମଚ ଆମେ ତେଲ ନେବା। ତେଲ ହେଇସାରିଲା ପରେ ସେଥିରେ ଭଜା ବାଦାମ ଦୁଇଟା ତାକୁ ପକେଇକି ଆଉ ଟିକେ ହାଲକା ବ୍ରାଉନ୍ କରିକି ଭାଜିବା ତାକୁ। ଭାଜି ସାରିଲା ପରେ ଜଲ୍ଦି ଜଲ୍ଦି ତାତିଯିବ, ତାକୁ ଟିକେ ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଭାଜି ସାରିଲା ପରେ ତାକୁ ଆମେ ଗୋଟେ ସାଇଡ଼୍ କରିକି ଥୋଇଦେବା। ସବୁତକ ସାଇଡ଼୍ କରିକି ଥୋଇ ସାରିଲା ପରେ ସେଇ କରେଇରେ ଯେତିକି ତେଲ ବଳିଥିବ, ଆଉ ତା ଦେହରେ ଅଳ୍ପ ଟିକେ ତେଲ ନେଇକି ତା ଦେହରେ ଆମେ ପକେଇବା ପ୍ରଥମେ ସୋରିଷ। ସୋରିଷ ଫୁଟି ଆସିଲେ ତା ଦେହରେ ଆମେ ପକେଇବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ କଟା ପିଆଜ। ସବୁତକ ପକେଇ ସାରିଲା ପରେ ଏକାଥରକେ ତାକୁ ଆମେ ଟିକେ ହାଲକା ବ୍ରାଉନ୍ ହେଲା ଯାଏ ତାକୁ ଆମେ ଫ୍ରାଏ କରିନେବା। ସେଥିରେ ଆମେ ଆଡ଼୍ କରିବା ମଟର, ଯେଉଁଟାକି ଗ୍ରୀନ୍ ମଟର ଆମେ ଛଡ଼େଇକି ରଖିଦେବା। ଯାହାହେଲେ ମଟରଟା ଟିକେ ହାଲକା ସିଝା ଖାଇବ, ସେଥିପାଇଁ ତାକୁ ପକାଇଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଟିକେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ତା ଦେହରେ ଆମେ ଟିକେ ପକାଇବା କାଶ୍ମୀର ଚିଲି। ଯଦି କାଶ୍ମୀର ଚିଲି ନଥିବ ତାହେଲେ ଆପଣ ଯଦି ରାଗ ଖାଉଥିବେ, ଯେହେତୁ ଆମେ କଟା କଞ୍ଚା ଲଙ୍କା ପକାଇଛୁ, ସେଥିପାଇଁକା ମୁଁ ଏଥିରେ ନେଇଛି କାଶ୍ମୀର ଚିଲି। ଏଇଟା ଭଲସେ ତାକୁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ 2 ମିନିଟ୍ ପରେ କାଢ଼ିକି ଦେଖିଲା ବେଳକୁ ମାନେ ମଟର ଛୁଇଁଟା ବି ଟିକେ ସିଝି ଯାଇଛି। ତାପରେ ଆମେ ସେ ଯେଉଁ ଚୁଡ଼ା ରଖିଥିବା, ସେ ଚୁଡ଼ାକୁ ସେଥିରେ ପକେଇକି ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାପରେ ତ ବହୁତ ମାନେ ଏତେ ସୁନ୍ଦର ଦେଖାଯାଉଛି ଆଖିକି, ଆପଣ ଭାବୁଥିବେ ଖାଇଲେ କେମିତି ଲାଗିବ। ତାପରେ ଲାଷ୍ଟକୁ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର, ଧନିଆ ପତ୍ରଟା ତ କେଉଁଥିରେ ନ ପଡ଼ିଲେ ମୋର ବିଲକୁଲ ବି ହେବନି, ସେ ଧନିଆ ପତ୍ରକୁ ପକେଇଦେବା। ତାପରେ ଏବେ ତ ଆମର ପୁରା ରେଡ଼ି ହେଇଗଲା ପୋହା ଆଣ୍ଡ ଚୁଡ଼ା ଉପମା, ଯେଉଁଟାକି ଆମେ କହୁ ଚୁଡ଼ା ଉପମା। ଏବେ ତ ପୁରା ରେଡ଼ି। ଆଉ ସ୍ୱାମୀଙ୍କର ଯେହେତୁ ବରାଦ ହେଇଥିଲା, ସ୍ୱାମୀଙ୍କୁ ତ ଦେବି ଆଗ। ତାଙ୍କୁ ପଚାରିଲାକୁ ସେ କହିଲେ ନାଇଁ, ମୁଁ ଏବେ ଖାଇବିନି। ସେଥିପାଇଁକି ବୋଉଙ୍କୁ ନେଇକି ମୁଁ ଆଗ ଦେଇଦେଲି ଖାଇବା ପାଇଁକା।
ହଁ, ନିଅ। ମୁଁ ପୋହା ବନେଇଛି ତ ମୁଁ ସେଥିପାଇଁକା ରଖିଥିଲି। ପୋହା, ଚୁଡ଼ା ଉପମା।
ବର୍ତ୍ତମାନ ସେ ତାର ଚୁଡ଼ା ଉପମା ଖାଆନ୍ତୁ, କିନ୍ତୁ ମୋ ପାଇଁ ପଖାଳ ଭାତକୁ ତରକାରୀ ଆଉ ବରା। ଆଉ ଆଜି ପୁରା ଖାଇବା ପୁରା ଉଠିଯିବ।
ଖାଇସାରିଲା ପରେ ଆଉ ଏବେ ଆମେ ଚାଲୁ ଗୋଟେ ଜାଗାକୁ। ଯେମିତି କହନ୍ତି ଠାକୁରଙ୍କର ଡୋରି ଲାଗିଲେ ବସିଲାଠୁ ତମେ ଉଠିକି ବି ଯିବ, ସେମିତି ଆମର ବି ଡୋରି ଲାଗିଛି। ଏବେ ଆମେ ଯାଉଛୁ ହଇରାଜପୁରରେ ଯେଉଁ ଅଛି ସୋମନାଥ ମୁଣ୍ଡିଆ, ଆମେ ସେଇଠିକି ଯାଉଛୁ। କାହିଁକିନା କଣ୍ଢେଇ ମୋତେ ଏବେ ଫୋନ୍ କରିଥିଲା, ନାଇଁ ଭାଉଜ, ମୁଁ ସେଠିକି ଯାଉଛି, ଝୁଅର ଦେହ ଯେଉଁ ଏତେ କ'ଣ ହେଉଛି, ସେଥିପାଇଁକା ତାକୁ ଟିକେ ଗାଧେଇ ଦେବି ବୋଲିକା, ଆଉ ତମେ ବି ଚାଲ ଝିଅକୁ ନେଇକି। ସେଥିପାଇଁକା ସାଥୀ ଅଟୋକୁ ଫୋନ୍ କରିକି, ଆମ ଗାଡ଼ି ତ ନାହିଁ, ଅଟୋକୁ ଫୋନ୍ କରିକି ଆମେ ଏବେ ସାଥୀ 9:30 10ଟା ଭିତରେ ଅଟୋ ଆସିବ, ସେଥିପାଇଁ ଆମେ ଯାଉଛୁ, ବାହାରିବୁ। ଯେହେତୁ ଖରା ହେଇଯାଉଛି, କାରଣ ଡେରି ଯେତେ କରିବ ଭାଇନା ଯଦି ପଳେଇବ ଗଲା, ଏତେ ବାଟରେ ଯାଇଥିବ, ପରିଶ୍ରମ ପୁରା ବୃଥା ହେଇଯିବ। ସେଥିପାଇଁକା ଜଲ୍ଦି ଜଲ୍ଦି ଆମେ ଯାଉଛୁ, ବାହାରିବୁ, ରେଡ଼ି ହେବୁ, ଯିବା। ମୁଁ ଯିବି, ଆପଣମାନଙ୍କୁ ନେଇକି ଯିବି, ଆପଣମାନେ ବି ଦେଖିବେ। ଚାଲନ୍ତୁ, ଆମେ ଯାଉଛୁ, ଟାଟା। ତତେ ମୁଁ କହିଲି ନା ଏପଟକୁ ଆସିବାକୁ, କାଲି ତୁ ପଢିଲୁ, ତଥାପି ତୁ ଜାଣିପାରୁନୁ ବୋଧେ। ପୁଅ, ଆମେ ଯାଉଛୁ, ତମକୁ ନେଇଥାନ୍ତୁ, ତମର ପରୀକ୍ଷା। ଆଉ ଆମେ ଯାଉଛୁ ପାହାଡ଼ ଉପରକୁ।
ବର୍ତ୍ତମାନ ଏବେ ତ ଆମେ ଚାଲିଲୁ ଆଉ ଯିବା ବାଟରେ କଣ୍ଢେଇ, ହାପି ସେ ସବୁ ଠିଆ ହେଇଛନ୍ତି। ତାଙ୍କୁ ସେଠୁ ତାଙ୍କ ଘର ବନ୍ଧପୁରୁ ଆମେ ତାଙ୍କୁ ଡ୍ରପ୍ କରିନେବୁ।
ଆ ଜଲ୍ଦି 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 ଆ। କାହିଁକି ଆଇଲୁ? କାହିଁକି ଭ୍ୟାନଟା ପଛରେ ଥୋଇଛି।
ବାଟରେ ଗଲାବେଳକୁ ବହୁତ ହି ସୁନ୍ଦର ଦେଖାଯାଉଥିଲା ପାହାଡ଼। ଏ ପାହାଡ଼ର ନାଁ ହେଉଛି ପଞ୍ଚୁ ଗାଁ ପାହାଡ଼। କ'ଣ ଏଠି କ'ଣ ପାଞ୍ଚଟା ଗାଁ ଡେଇଁକି ଯିବ, ସେଥିପାଇଁ ତା ଗାଁ ନାଁ ହେଉଛି ସିଏ।
ଆମେ ଏଠି ବସିଛୁ, କ'ଣ ହବ? ହଁ ବା, ସେଇଥିପାଇଁ ତମେ ଆସିବ ଡର ମାଡ଼େ। ଗଲେ ଏପଟକୁ ଆସିବା ଆପଣ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୋମନାଥ ମନ୍ଦିରରେ। ଇଏ ହେଉଛନ୍ତି ବାବା ସୋମନାଥ, ପୁରା ପ୍ରତ୍ୟକ୍ଷ ଠାକୁର। ଏଠିକି ଯିବା, ଦୁଇଟା ଝିଅଙ୍କୁ ଗାଧୁଆ ପାଧୁଆ କରିବା। ଆଗ ଭୋଗରା କିନା, ତାପରେ ଠାକୁରଙ୍କ ପାଖକୁ ଯିବା। ପଡୁଛି ମୁଣ୍ଡରେ ବା। ଆଜିଆ ଆସ ଆସ। ସବୁ ମନ୍ଦିର କାମ ହଉଛି। ହଁ, ପାର୍ବତୀଙ୍କ ପାଖକୁ ଆମେ ବା ସେଠି ବି ଗାଧେଇଥିଲୁ ପାର୍ବତୀଙ୍କ ପାଖକୁ ନେଇକି। ମହେଶ୍ୱରରୁ ଚାରିଟା ଦେଇଦିଅ। ଏଠି ଗୋଡ଼ରେ ପାଣି ଛିଞ୍ଚି ଦିଅ। ଝିଅ, ଏଠିକି ଆସ। ଏ ଏଇ ଏଇ, ଏଠି ଗୋଡ଼ ଧୋଇବା ଆସ।
ଏବେ ତ ଆମ ଗୋଡ଼ ହେରିକା ସବୁ ଧୁଆଧୁଇ କରିକି ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଲୁ। ମାନେ ବହୁତ ହି ବଡ଼ ମନ୍ଦିର, ଦେଖନ୍ତୁ କେତେ ବଡ଼ ଏରିଆରେ କେତେ ବଡ଼ ମନ୍ଦିର ହେଇଯାଏ। ମନ୍ଦିର କାମ ମଧ୍ୟ ହେଉଛି। ଆଉ ଏପଟ ସାଇଡ଼୍ରେ ଯେଉଁ ଯଜ୍ଞ ହୁଏ, ସେପଟ ସାଇଡ଼୍ରେ ମନ୍ଦିର, ଆଉ ସାମ୍ନାରେ ବି ଅବଢ଼ା ହେରିକା ବି ଦିଆ ହୁଏ। ଆଉ ଏଇ ଯେଉଁ ଜାଗାକୁ ଆମେ ଆସିଛୁ, ଏଇଠୁ ହିଁ ମା ପାର୍ବତୀଙ୍କର ସ୍ନାନ ଗାଧୁଆ ପାଣି ଆସୁଛି। ମୁଁ ଏଇଠୁ ହିଁ ପାଣି ନେବି। ଏଇଠୁ ପାଣି ନେଲେ ଛୁଆ ଦୁଇ ଜଣ ଯାକ ଗାଧେଇବେ। ତାପରେ ମୁଁ ସେଠୁ ପାଣି ଆଣି ସାରିଲା ପରେ ସିଧା ଯାଉଛି ଗାଡ଼ିଆ ପାଖକୁ, କାରଣ ସେଇ ଗାଡ଼ିଆରେ ହିଁ ଆଗ ପିଲା ଦୁଇ ଜଣ ଯାକ ଗାଧେଇ ସାରିବେ। ଗାଧେଇ ସାରିଲା ପରେ ପାଣି ଛିଞ୍ଚା, ପୁଣି ଆଉ ଥରେ ପୁଣି ଗାଧେଇବେ। ପୁଣି ଆସିକି ବୃଷଭ ପାଖରେ ଗାଧେଇବେ, ପୁଣି ଆଉ ଥରେ ଯାଇ ଗାଧେଇବେ। ଆଉ ଆପଣମାନେ ଦେଖନ୍ତୁ, ମୁଁ କହିବି କି ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ଏ ତମ ଡ୍ରେସ ଖୋଲିକି ଫୋପାଡ଼ି ଦିଅ। ଆ କଣ?
ବୁଝୁନାହାନ୍ତି ଆଗ ନା ଆଗ ଇଏ କରୁଛି। କିଏ କହିଦେଲେ କଣ? ଆଉ ଟିକେ ତଳକୁ ଆସୁନା। ହଁ, ବସ ବସ ବସ। ଗାଧେଇବ ପୁରା ଆଉ ମୁଁ ତ ଆଞ୍ଜୁଳାରେ ନଦେଇ ଦିଅ, ଆଞ୍ଜୁଳାରେ ପକଉନା ପୁରା ଡ୍ରେସ୍ ହେରିକା ସବୁ ଓଦା ହବ।
ଯା ପହଁରିକି ଆସେ।
ହଁ, ସେ ଠିଆ ହଉଛି।
ଇଏ ହେଉଛି ସେଇ ପୋଖରୀ। ଆଉ ବାବା ସୋମନାଥ ମାନେ ଏତେ ପ୍ରତ୍ୟକ୍ଷ ଠାକୁର, ଯାହାର ଜ୍ୱର ଲଗାତାର ଲାଗିକି ରହୁ କି ଦେହ ମୁଣ୍ଡ ହଉ, ଛୁଆ ହଉ, ବଡ଼ ହଉ, ସମସ୍ତେ ପିଲାପିଲି ପାଇଁ ହଉ, ଯାହା ବି ହଉ, ସମସ୍ତେ ଏଇ ଗାଡ଼ିଆରେ ଆସି ଗାଧାନ୍ତି ପାର୍ବତୀଙ୍କ ପାଣି ଆଣିକି। ତାପରେ ଯାଇକି ମହାଦେବ ବୃଷଭଙ୍କ ପାଖରେ ଗାଧାନ୍ତି। ଗାଧେଇଲେ କେଉଁଠି ସବୁ ଠିକ୍ ହେଇଯାଏ ମୁଁ ଶୁଣିଲି, ସେଥିପାଇଁକି ଆମେ ଆସିଛୁ। ଠାକୁରଙ୍କ ଦୟାରୁ ଛୁଆ ଦୁଇଟାଙ୍କ ଦେହ କେମିତି ଭଲରେ ଭଲରେ ଭଲ ହେଇଯାଉ।
ତଳକୁ ଟିକେ। ହଁ, ସେଇଠି ବସ।
ଆଉ ଟିକେ ପକଉନା, ଆଉ ଟିକେ ପକେଇଦିଅ। ଆଉ କିଏ ଗାଧେଇବ? ସବୁ ଅଛି। ଆଉ କଣ ରଖିବ କଣ? ସେଇଟା ଗାଧେଇବନି, ମୁଁ ପଚାରୁଛି ସେଇଟା ସବୁ ହଜାରେ ଦିଅ। ନେଇଯା, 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 ଫେର ଗାଧେଇବ ଆଇଲେ। ଫେର ଗାଧେଇବ।
ଚାଲ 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 ଚାଲ, ଗୋଡ଼ ଖସିବ, ଧୀରେ ଧୀରେ ଚାଲ।
ପ୍ୟାଣ୍ଟ ସାର୍ଟ କାଢ଼ ନା।
ଧୀରେ ଧୀରେ ଚାଲ। ଏଇଟା ସେ ବ୍ୟାଗରେ ପୁରେଇଦେଲ।
ଭାଇନାକୁ 10-20 ଟଙ୍କା ଦେଇଦେବ।
ହଁ।
ନେଇକି ଗାଧେଇ ଦେବେ।
ନା କଣ, ଗୋତ୍ର କଣ? ଗରିବ ପଇସା ପଡୁଥିବ ନା କଣ? ସେଇ ସାହସ କରୁଛ। 7 ଦିନ ତାଙ୍କ ମାଆକୁ କହିବ ପାଳିବେ ସବୁ। 7 ଦିନ ଆଇଁଷ, ପିଆଜ, ରସୁଣ, ପୋଡ଼ାପୋଡ଼ି କିଛି ଖାଇବନି। ତମେ ପାଳିବ ଛୋଟ ପିଲା।
ହଁ, ଠିକ ହଁ।
ହବ।
ଏବେ ତ ବୃଷଭ ଗାଧେଇ ସାରିଲା ପରେ ପୁଣି ଆଉ ଥରେ ସେ ଗାଡ଼ିଆରେ ଗାଧେଇବେ।
ସେ କହିଲେ ବା।
ତାପରେ ଦୁଇ ଜଣଙ୍କର ପ୍ୟାଣ୍ଟ ସାର୍ଟ ଫୋପଡ଼ା ହେଇଯିବ।
7 ଦିନ।
ସେ ଆଉ ହଳେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ତାପରେ ଘରକୁ ଯିବେ।
ତାକୁ ଓହ୍ଲା, ତାକୁ ଓହ୍ଲା ସାର୍ଟ। ଝିଅ ଯା ଟିକେ ପହଁରିକି ଆ।
ଦୀପ ଜାଳି ସାରିଲା ପରେ ଏବେ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଦେଖିବା କେଉଁ କେଉଁ ଠାକୁର ସବୁ ଅଛନ୍ତି।
ଚାଲ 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 ଚାଲ, ସେଠିକି ଚାଲ, ସେଠିକି ଚାଲ, ସେଠିକି ଚାଲ। ଝିଅ ରହ, ଦୌଡ଼ୁନି। ନେ ପଇସା ନେ, ପଇସା ନେ ଝିଅ, ପଇସା ନେ। ରହିତା, ଦେ ଦିଅ। ନେ ଝିଅ, ନେ ମାଉସୀଙ୍କୁ ଦିଅ। ଆମ ଝିଅକୁ ଟିକେ ଆଶୀର୍ବାଦ ଦିଅ ଟିକେ, କେମିତି ହେଇଯା। ଝିଅ ଦେଖା, ମୁଣ୍ଡ ଦେଖା। ଏ ଚକମାଲି ପକେଇକି ଦିଅନ୍ତା ପଇସା।
ମାନେ ମନ୍ଦିର ଦର୍ଶନ ପୁରା ଭଲରେ ଭଲରେ ହେଇଗଲା। ଏବେ ଆମେ ଚାଲିଲୁ। ଯିବା ବାଟରେ ଆଉ ଗୋଟେ କୋଉ ମନ୍ଦିର ଅଛି, ସବୁ ମନ୍ଦିର ବୁଲାବୁଲି କରିକି ଘରକୁ ଯିବା। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିରକୁ। ସିଏ ବି ସେଇ ସୋମନାଥ ମନ୍ଦିର ଆଉ ସେଇ ମହାଦେବ ମନ୍ଦିର।
ତାଙ୍କର ଏଇଠି ବାହାଘର ହବ।
ଏପଟେ ସବୁ ତ ଖାଲି ମହାଦେବ ମନ୍ଦିର। ଆଉ ଆଜି ତ ବାବା ମହାଦେବଙ୍କର ଡୋରି ଲାଗିଛି, ଯେହେତୁ ସୋମବାର, ଆଜି ଖାଲି ତାଙ୍କରି ଜାଗା ହିଁ ଆମକୁ ବୁଲିବାକୁ ପଡ଼ୁଛି। ଆଉ ଇଏ ହେଉଛି ତାଙ୍କର ବହୁତ ହି ସୁନ୍ଦର ଗାଡ଼ିଆ।
ଆରେ ତମର ସେଇଠି ଚାନ୍ଦିନୀ ହେଇଛି, ସେ ଚାରିପାଖ ଯା, ଖାଲି ଟିକେ ଟେଣ୍ଟ କରିଦବ।
ଆଗ ଯିବା, ଗାଡ଼ିଆରେ ଆଗ ଗୋଡ଼ ଧୋଇବା, ତାପରେ ଯାଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଚାଲ ଚାଲ ଚାଲ।
ପାଣି ଛାଡୁଛନ୍ତି, ସେଇଆକୁ କୁଳି କରିବାକୁ।
ହଁ, ଆଉ ଏଇଠି ଆସିକି ମନ୍ଦିର ପାଣି ଛାଡୁଥିବେ। ମୋର ବୁଦ୍ଧି ମାନିବାକୁ।
ହ୍ୟାଲୋ।
ମହାପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ପ୍ରୀତ୍ୟର୍ଥେ ଆର୍ଯ୍ୟ ଉଦ୍ୟୋଗୀ ବିନିଯୋଗ।
ଆସିବ ମୁଣ୍ଡିଆ ମାରିକି।
ଫାଇନାଲି ଠାକୁରଙ୍କ ଦର୍ଶନ ପୁରା ଭଲରେ ଭଲରେ ହେଇଗଲା। ଠାକୁରଙ୍କ ଦର୍ଶନ ସାରିକି ଏଠି ଆମେ ଟିକେ ବସିଛୁ ଥଣ୍ଡା ପବନରେ। ଟିକେ ସଭା ଉପରକୁ ଦିଟାକ ପଳେଇଛି କିଲୋ, ସେ ପଳେଇଯିବ ଲୋ।
ତାପରେ ଏବେ ଆମେ ଯାଉଛୁ, ଯେଉଁଟାକି ମୁଁ ଆସିଲା ବେଳକୁ ଆପଣମାନଙ୍କୁ କହିଥିଲି ପାହାଡ଼ ପାଖରେ ଅଛି ପଞ୍ଚୁ ଗାଁ ମନ୍ଦିର, ଏମିତି ଗୋଟେ କ'ଣ ଅଛି। ଏବେ ସେଇଠି ଯାଉଛୁ। କିନ୍ତୁ ସିଏ ଯେଉଁ ମାନେ ଆମେ ଯେତେ ଯେତେ ଉପରକୁ ଯାଉଛୁ, ସେ ସେତେ ଉଞ୍ଚା ହେଇଯାଉଛି।
ନାଇଁ ମିଟୁ, ତମେ ଏଇଠି ରଖିଦିଅ,
ଯେହେତୁ ଆମେ ପାହାଡ଼ ଉପରକୁ ଯାଉଛୁ ନା, କେତେ କଷ୍ଟରେ ଆମେ ଉପରକୁ ଆସିଛୁ।
ଏଇଠି ରଖିଦିଅ। କେତେ ବୁଲାଣି ମାନେ ପଡୁଛି କିରେ, ବୁଲେଇ ବୁଲେଇ ଯିବାକୁ ପଡୁଛି। ଇଏ କଣ ଖାଲି ଦିନକୁ ଦିନ ଖାଲି ମାନେ ପାହାଡଟା ଉଞ୍ଚା ହେଇଯାଉଛି। ନାଇଁ ମିଟୁ, ଆଉ କାତ ଲାଗିବନି ମିଟୁ, ଏଇଠି ରଖିଦିଅ। ଗାଡିଟା ଗଡୁଛି।
ଏଇଠି ଏଇ ଛାଇରେ ରଖିଦିଅ।
ଏଇ ଛାଇରେ ରଖିଦିଅ ବା। ନାଇଁ, ଆଉ ନିଅନି, ଥାଉ ସେତିକି, ଆମେ ଚାଲିକି ପଳେଇବୁ। ହଉ ପ୍ରଭୁ। ଏ ଆଗଟା କଣ ଏତେ ଧୂଆଁମୟ ଦେଖାଯାଉଛି? ହେଲେ କୋରାପୁଟ ପଳେଇ ଆଇଛେ ନା କଣ ଆମେ? ଯା ଏ ଚାଲ। ଆଉ ଏଇଠି ଯୋଉ ସିଢିଟା ଅଛି,
ଏଇଠି ରହିଲା। ଏ ମନ୍ଦିରଟା ଡେଭଲପମେଣ୍ଟ କରିବ।
କେତେ କଷ୍ଟରେ ଆମେ ଉପରକୁ ଆସିଛୁ। ସତିକି ତମେ ଅଟୋ ଚଲେଇକି ଆଇଛ, ସିଏ ଯିଏ ଅଟୋ ଚଲେଇକି ଆଇଛନ୍ତି ସିଏ ପର୍ଯ୍ୟନ୍ତ ରେଷ୍ଟ ନଉନାହାନ୍ତି, ଇଏ ଆସିକି ବସି ପଇଲେଣି। ଦେଖିଲ କେଜେ ନିମକଡ଼ ହେଇଛି।
ବ୍ୟାଗ ତ ଆଣିଛ, ବ୍ୟାଗ ଫୁଲ କରିଦବା ଆଗେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁରୁକ୍ଷେଶ୍ୱର ମନ୍ଦିରଠି। ଆଉ ଦେଖନ୍ତୁ ଆମେ କେତେ ଉପରେ ଅଛୁ, ପୁରା ପାହାଡ଼ ଏରିଆରେ ଆମେ ପୁରା ଉପରେ ଅଛୁ। ଏଇଟା ପୁରା ତଳ, ତଳେ ପୁରା ଘର ଦେଖାଯାଉଛି। ମନ୍ଦିରଟି ବହୁତ ହି ଭଲ ଜାଗାରେ ହେଇଛି, ବହୁତ ହି ସୁନ୍ଦର ବି ଲାଗୁଛି। ଆଉ ଏବେ ଆମେ ଯିବା ମନ୍ଦିରକୁ ଯିବା, ଉପରକୁ ଯିବା। ଉପରକୁ ଯିବାକୁ ସିଢି ଅଛି। କଣ କାହିଁ ଧଉଳି?
ଏଇଠି।
ଏଇ ମତେ ଦେଖାଉଛନ୍ତି, ମତେ ସେଇଟା ତାଜମହଲ ଭଳିଆ ଦେଖାଯାଉଛି। ଚାରିଟା ଖୁଣ୍ଟି ତାର ଅଛି। ବଢିଆ ପବନ ହଉଛି କିରେ, ଏଟା ଲିମ୍ବ ଗଛ ପବନ ହଉଛି ଏଠି। ଆଜି ଖାଲି ଆମର ଦିଅଁ ଦର୍ଶନ, ଆଜି ଖାଲି ମହାଦେବଙ୍କ ଦର୍ଶନ। ମୁଁ ଚପଲ ଆଣିନି, ଆଇଲେଣି। ଆଉ ଚାଲ, ଆଜି ଖାଲି ମହାଦେବଙ୍କ ଦର୍ଶନ ହଉଛି ଆଜି ଖାଲି। ହଁ, ସୋମବାର। କୋଉ କୋଉ ଜାଗା ଦେଇକି ଆମେ ଯାଉଛୁ, ମାନେ କେତେ କଷ୍ଟରେ ଆମେ ଯାଉଛୁ। ତମେ ତ ଯୋଉ ଚପଲ ପିନ୍ଧିଛ, ମୁଁ କିନ୍ତୁ ଆସିଛି ପୁରା ଖାଲି ଗୋଡ଼ରେ। ଆସ, ଏଇ ଉପରେ ଠିଆ ହେଇକି ତୁ ଆର ବର୍ଷ ଜାଗର କରିକି ଆସିବୁ ଭାଇ। ଯଦି ମନ୍ଦିର କାମଟା ହଉଛି ଆଉ ଆସ୍ତେ ଆସ୍ତେ କି ଆଉ।
ବର୍ତ୍ତମାନ ଆସିକି ବାଜିଲାଣି 12:30 ବୋଲିକା ମନ୍ଦିର ପହଡ଼ ପଡ଼ିଯାଇଛି। ଯେହେତୁ ଏତେ ବାଟ ଉଠି ଉଠିକି ଆସିଛୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ତ ମାରିକି ଯେମିତି ହେଲେ ନିଶ୍ଚିନ୍ତ ଆମେ ଯିବୁ। ଟିକେ ପନ୍ଦରାଣି କେଉଁ ମନ୍ଦିର ଟିକେ ଚନ୍ଦନ ପାଇଲାନି, ଚନ୍ଦନ ଟିକେ ଲଗେଇନି, ସେଥିପାଇଁ ତା ମନ ଭାରି ଦୁଃଖ। କିନ୍ତୁ ଫାଇନାଲି ଏଇଠି ହିଁ ଚନ୍ଦନ ଅଛି, ସିନ୍ଦୁର ଅଛି, ଆଉ ଆମେ ଲଗେଇକି ମୁଣ୍ଡରେ ଆସିଲୁ।
ଝୁଅ ଯା ହେଲା, ଆମେ ଯାଉଛୁ।
ଏଠି ଅଛି ବା।
ଟାଟା।
ଫାଇନାଲି କଣ୍ଢେଇ ହେରିକାଙ୍କୁ ଯେଉଁଠି ଆମେ ଆଣିଥିଲୁ, ତାଙ୍କୁ ସେଇଠି ତାଙ୍କ ଘରେ ଛାଡ଼ିଦେଲୁ। ଆଉ ବେବି ଆମର ଆଣିଛନ୍ତି ଭେଜି ବାଇଗଣ ଆଉ ବାଇଗଣ। ଏବେ ଆମେ ତାଙ୍କଠୁ ନେବା, ତାପରେ ଆମେ ଫାଇନାଲି ଏବେ ଘରକୁ ଯିବା, କାରଣ ଖରା ଯେମିତି ହେଉଛି ମୁଣ୍ଡ ଖରାପ ହେଇଗଲାଣି। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି।